ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ନାଇଁ କି ଧନ? ଜୟ ଜଗନ୍ନାଥ। ତ ଏବେ ସକାଳ ଟାଇମ୍ ହେଇଗଲାଣି 6:30, ଆଉ ମା ପୁଅ ବସିଛୁ ବାରିପଟେ ଟିକେ। ତ ଗାଧୁଆ ପାଧୁଆ ସରିଲାଣି, ମୋ ଧନ ଉଠି ପଡ଼ିଲା। ତ ତାକୁ ଟିକେ ମୁଁ ସକାଳୁ ଆଣିକି ଆସୁଛି ବାହାରକୁ ବୁଲେଇବା ପାଇଁ। ତ ଏଇଠି ଟିକେ ବସିଛୁ, ତ ବସିକି ଟିକେ ପବନ ଖାଉଛି। ତ ଟିକେ ମାନେ ବୁଲିଦେଲେ ତାକୁ ଭଲ ଲାଗିବ। କାହିଁ ରାଗୁଛ? ତମକୁ ତ କିଛି କହିନି ମୁଁ। ସକାଳୁ ସକାଳୁ କାହିଁ ଏତେ ରାଗ? ବାପାରେ, ସକାଳୁ ଆଜି ଭାରି ରାଗ। କ'ଣ ପାଇଁ ରାଗ? ବୁଲେଇଛି ବୋଲି, ବୁଲଉଛି ବୋଲି ରାଗ? ହଁ, ମୁଁ ବୁଲେଇବି, ବୁଲଉଛି ବୋଲି ରାଗୁଛ? ହଁ, କେତେ ରାଗ ସକାଳୁଟାରୁ ସକାଳୁ ଦେଖାଉଛ। ବୁଲେଇବିନି ଆଉ କେବେ, କେବେ ବୁଲେଇବିନି। ବହୁତ ଦୁଷ୍ଟାମି ହେଇଗଲାଣି, କେବେ ବୁଲେଇବିନି। ହଉ ହଉ, ବୁଲେଇବି, ବୁଲେଇବି। ଟିକେ ବୁଲିବା। ହଁ, ବୁଲିବା, ଚାଲ ତାହେଲେ। ବୋଉ, ଆସ ଦେଖିବ କେତେ ବଡ଼ ସାପଟେ ଏଇ ଗାତରେ ରହିଯାଇଛି। ଆସ, ତାଙ୍କୁ ଫୋନ୍ କରିକି କୁହ ସାପ ଅଛି ବୋଲି ଏଠି। ହଁ, ମୁଁ ତାକୁ ବାରିଆଡ଼େ ବୁଲେଇ ବୁଲେଇ ଆଣିଥିଲି ପରା, ସାପଟା ବାହାରିଲା ଏ ଗାତରେ। ଦେଖୁନ କେମିତି କେତେ ବଡ଼ ହେଇଛି, ଲମ୍ବା। ହଁ, କେତେ ଲମ୍ବା ହେଇଛି, ମୋଟା ହେଇଛି, କେଉଁ ସାପ ବୋଲି ଜଣାପଡ଼ୁନି। ହଁ, ଦେଖ ଏଇଟା କେଉଁ ସାପ, କେତେ ଲମ୍ବା ହେଇଛି। ତ ଫ୍ରେଣ୍ଡସ୍ ନା, ଆମେ ଏଇଠି ମା ପୁଅ ମୁଁ ବୁଲୁଥିଲୁ, ମାନେ ମୁଁ ଚେୟାରରେ ବସିଥିଲି, ତ ତାକୁ ଟିକେ ବୁଲେଇ ବୁଲି ଉଠିଲା ବେଳକୁ ନା ପଛରେ ଦେଖିଲା ବେଳକୁ ସାପ ପୁରା ଗାତରେ। ତ ମୁଁ ପାଟି କରିଲି ଯେତେବେଳେ, ସାପଟା ନା ସ୍ପିଡ଼ରେ ପଳେଇଲା। ସେ ମାନେ ଆମର କଣରେ ସବୁ ରଖାହେଇଛି ଫୁଲ ଗଛ ପାଖରେ ପଥର, ତ ତାରି ତଳେ ପଶିଗଲା। ତ ଆମେ ଫିନାଇଲ୍ ପକେଇ ଦେଇକିରି ଥିଲୁ। ତ ହଜବେଣ୍ଡ ଫୋନ୍ କରାହେଲା, ସେ ଆମ ଗାଁରେ ନା ଜଣେ ସାପ ଧରୁଛନ୍ତି, ତ ତାଙ୍କୁ ନେଇକି ଆସିଲେ। ତ ସିଏ ଏବେ ସେ ପଥର ଗୁଡ଼ା ସବୁ ମାନେ ତା ତଳେ ରହିଯାଇଛି ସାପ, ତ ତାକୁ ଆଡ଼ଉଛନ୍ତି, ଜଣାପଡ଼ିବ ସେଇଠି ଅଛି କି ନାହିଁ। କିନ୍ତୁ ଜଗେଇକି ପୁରା ରହିଛୁ ସେତେବେଳୁ, କାହିଁକିନା ସାପଟା ବାହାରିଲା ପରେ ତାଙ୍କୁ ଫୋନ୍ କଲୁ, ସେ ତାଙ୍କୁ ନେଇକି ଆସିଲେ। ଏମିତିରେ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା, ତ ମୁଁ ପୁରା ଜଗିକି ଏଇଠି ରହିଲି। ତ ଚାଲିଛି ବାହାରିବା କାମ, ସାପ ବାହାରୁଛି କି ନାହିଁ ଦେଖିବା, କାହିଁକିନା ବହୁତ ସାରା ଗାତ ଅଛି ନା, କାଳେ ପଳେଇଥିବ ବୋଲି ଆମେ ଭାବୁଛୁ। ତ କେଉଁ ସାପ ବି ଜାଣିନୁ। ତ ଚାଲନ୍ତୁ ଦେଖିବା କେଉଁ ସାପ ଆଜି ବାହାରିଲା। ବହୁତ ବିଷାକ୍ତ ସାପ ଭଳିଆ ଦେଖାଯାଉଛି। କେଉଁ ସାପ ବି ଆମେ ଯା ବାହାରିଲା ପରେ ହିଁ ଜାଣିପାରିବୁ।
ଅଛି, ହଁ ରେ, ଅଛି।
ଅଛି।
କହୁଛି ତ।
ଥିବ ତାହେଲେ। ଆଉ କୁଆଡ଼େ ଯିବ ଏତେ ବଡ଼ ସାପଟେ ସେ ଭିତରେ ରହିଯାଇଛି।
ଇଆଡ଼େ ଇଆଡ଼େ।
ଦେଖିକି।
ଚାଲ, ସେ ଯଦି ଆସିବ ତମେ ଦୌଡ଼ିକି ଯାଇପାରିବ। କହୁଛି ଅଛି, ଜିନିଷ ଅଛି।
ହେଇ
ଫିନାଇଲ ମାଡ଼ ହେଇଯାଇଛି।
କୋଉଠି ଡବା ଆଣୁନୁ? କୋଉ ଡବା, କୋଉ ଡବା?
କୋଉ ଡବା?
ଇଏ ରଖୁଛୁ ସବୁ।
ଯେ ଯୋଉଟା କଭର ବାଲା ଥିବ।
ହଁ।
ଆରେ ହଁ ରେ, ହେଇଠି ଅଛି ରେ।
ହୁଁ, କାହିଁ ଦେଖାଯାଉନି?
ହେଇଠି ହେଇଠି। ଦେଖିକି ପୁଅ, ହଁ। ସେପଟକୁ ମୁହଁଟା ବୁଲେଇଲା, ଇଆଡ଼ିକି ମୁହଁ।
ଦେଖିକିରି ହାତରେ। ଏଇଠି ତା ମୁଣ୍ଡଟା ଏପଟକୁ ବାହାର କରିଛି।
ହଁ ରେ, ଏପଟେ ମୁଣ୍ଡଟା ଏଇଠି।
ସେଇ ଭିତରେ ଚାପିଗଲା କାହିଁ? ଏ ତମ ଫୋନରେ ବହୁତ ବଡ଼ ଦେଖାଯାଉଥିଲା ନାଇଁ?
ଏବେ ଯୋଉ ପଡ଼ିଗଲା ଫିନାଇଲ ସେ।
ଏଇଟା ଢାମେଣା ସାପ।
ଦେଖିକି ପୁଅ, ଆଁ। ଡବାଟେ ଆଣିବି।
ସେଇଟା ନୁହଁ, କଭର ଯୋଉଟାରେ ବନ୍ଦ ହବ।
କ୍ୟାପ ଥିଲା ଗଲା।
ଏଇଟା ନେଇକି ଯାଇପାରିବି, ମୁଁ ଗାଡି ଡିକିରେ ଯିବି।
ଆଉ ହଉ, ମୁଁ
ନାଇଁ, ଏମିତି ବି ହାତରେ ଧରିବା କଥା ନାହିଁ।
ଖାଲି ଫୋନ ଫାନରେ ମୁଁ ପଳେଇ ଆସିବି, ଘରକୁ ଗଲେ ନାହିଁ କରିଦେବି।
ଦେଖି କେତେ ବଡ଼ ସାପ।
ହାତରେ ଗଳିବ।
ଦେଖି ଦେଖି।
ଆଉ ପିନ୍ଧି ଦଉନା।
ନାଇଁ, ମାରନି ମ, ମାରନି।
ମାରୁନି, ରଖିଦଉଛି।
ରହିଯାଉଛି। ଏତେ ଲମ୍ବା।
କ୍ୟାପଟା ନାହିଁ ମୋର, ଦଉଛି।
ଏ କେଡ଼େ ବଡ଼ ହେଇଛି।
ଏଇ କୋଉଠି ରଖିଛୁ କ୍ୟାପ୍ଟା କହିଲୁ?
ଆଚ୍ଛା, ଏଇଟା ହେଲେ ହବ, ଦେଇଦବା। ଏଇଟା କଣ ହବ କି?
ନା, ଏଇଟା ହଁ, ଏଇଟା ହଁ, ସେଇଟା ଦେ।
ଏଇଟା ଦେଇଦଉଛି।
ଖୋଲିଲ ବାସ୍ନା।
ନା, ଏଇଟା ଇଏ ଥିଲା ଯୋଉ ଡିଷ୍ଟିଲ ୱାଟର, କିଛି ବାସ୍ନା ଫାସ୍ନା। ହେଇଗଲା, ହେଇଗଲା, ଥାଉ ବୋଉ, ଆଣନା ଆଉ ଆଣେ ନା, ହେଇଗଲା।
ହେଇଗଲା, ହେଇଗଲା।
ପାଟି କର, କାଇଁ ପାଟି।
ଏଇ ଦେଖ
ଓହୋ, ଏଇଟା, ହଁ, ଏଇଟା।
ଗରମକୁ ବାହାରିକି ପଳେଇ ଆସିଛି କୋଉଠୁ।
ଇଏ ସବୁଠୁ ନମ୍ବର ୱାନ୍ ଧରିବାଟା। ନାଗ ପୁରା ଚାପୁକିନି ଧରିଦବ।
ହଉ।
ଏ ଢାମଣାଟା କହୁଛ?
ହୁଁ।
ଢାମଣାଟା ହଳଦିଆ।
ନାଇଁ ନାଇଁ,
କଳା ଢାମଣା ଅଛି।
ଆଉ ଗୋଟେ ଥର ଏଇଠି ଏତେ ମୋଟା ଏଇଠି।
ଇଏ ଯୋଉ କଳା ଫିନାଇଲି ପଇଲା ବାବା, ଏଇଠୁ ସିନା ପଳେଇଲା, ସେଠୁ ଆଉ ଯାଇପାରୁନି।
ପଶିଗଲା ଯେ କିଏ ଆଇପାରିଲେନି।
ଫିନାଇଲ ହଉଛି ସାପକୁ ମେନ୍।
ହଁ, ସେଇଥିପାଇଁ ତ ପଳେଇଲା ଡେଇଁକି, ସେଇଠି ରହିଲା, ଆଉ କୋଉ ଯାଇପାରିଲା କି?
ଏଇ ଦୁଆର ମୁହଁରେ ସବୁବେଳେ ଫିନାଇଲ ପକଉଛୁ, ସବୁବେଳେ ପକେଇଲେ।
ଡବା ଭିତରେ ରହିଲା, ନେଇକି ବାହାରେ ଛାଡ଼ିଦେ।
କୁଆଡ଼େ ଯିବୁରେ ବାଚ୍ଚା?
ଖୁସି ଡରି ଯାଆନ୍ତା, କାନ୍ଦନ୍ତା। ହଁ, ଖୁସି ଦେଖିଥାନ୍ତା।
ଏଇଠି, ଏଇଠି ଉଠା।
ଉଠି ଯା।
ହାତ ଧୋ, ଉଠା। ଧଳା ଧଳାଟା ଧୁଆ ହବ। ଏ ସିଆଡ଼େ ଯା ନା।
ଖୋଲିଦିଅ, ଖୋଲିଦିଅ।
ଟିକେ ହାଣ୍ଡ ଆସିବ ଦେଲି।
ଥାଉ ଥାଉ, ହାଣ୍ଡ ଅଛି, ଥାଉ ଥାଉ, ହାଣ୍ଡ ଅଛି।
ଦେଖ।
ନାଇଁ ନାଇଁ।
ସିଆଡ଼େ ନେଇକି ଛାଡ଼ିବୁ, ଏଇଠି ଆଉ ଛାଡ଼ିବୁନି।
ଚାଲ।
କୁଆଡ଼େ ଯିବୁ? ଏ ଧଳା ଧରିବୁ, ଧଳାରେ ଚାପି।
ଚାଲ। ନା, ବୁଲୁ ବୁଲୁ ନା ବାହାରିଲା ଗୋଟେ ବହୁତ ବଡ଼ ସାପ। ତ ଭାବିଥିଲୁ ନାଗ ହେଇଥିବ ବୋଲି, କିନ୍ତୁ କହିଲେ ଢାମଣା ସାପ ଯାହା ବି ହଉ, ତାକୁ ମାନେ ଧରିକି ତାକୁ ଟାଙ୍ଗି ଆଡ଼େ ନେଇଗଲେଣି। ମାନେ ଆମର ଯେଉଁ ବାରିପଟ ଖୋଲା ଜାଗାରେ ନେଇକି ଡବାରେ ନେଇକି ଭର୍ତ୍ତି କରିକି ଗଲେ, ସେ ବାହାରେ ଛାଡ଼ିଦେବେ। ତ ଯାହା ବି ହେଲେ ତ ସାପ ନା ବହୁତ ଗରମ ହେଉଥିଲା ବୋଲି କି କ'ଣ ବାହାରି ପଡ଼ିଲା। ତ ବୁଲୁଥିଲୁ ତ ହଠାତ୍ ମାନେ ଆସିକି ଚଢ଼ି ଯାଉଥିଲା। ଆମେ ଡାକିଲୁ, ଆଉ ମୁଁ ଡାକିଲି ଆଉ ଆସ, ସାପ ବାହାରିଲାଣି ବୋଲି। ତ ହଜବେଣ୍ଡ ଆସିଲେ। ଆମର ଏଇଠି ଗୋଟେ ପୁଅଟେ ନା ସାପ ଧରୁଛନ୍ତି। ସେ ଆମର ଯେତେ ଥର ବାହାରିଲାଣି ସେ ବି ଧରୁଛନ୍ତି। ଆସିକି ଧରିକି ନେଇକି ଗଲେ। ତ ମୋ ପୁଅ ତ ଚାଲିଛି ତାର ସେତେବେଳୁ ପାଟି ମୋ ଉପରେ।
ହେଇଗଲା। ଡାଲି କମେଇବି ମେନ୍ କରି ମୋ ପୁଅ ଖାଇବ ବୋଲି ଡାଲି ପାଣି ଟିକେ, ସେଥିପାଇଁ ଆଗ ଡାଲିଟା ବନେଇଦେଲି। ଡାଲି ଟିକେ ନେଇକି ଆସିଛି ଆଉ ଆଜି ତାକୁ ଫାଷ୍ଟ ଟାଇମ୍ ଡାଲି ସିଝେଇ ଦେବି। ଆଉ ତାପରେ ଛତୁଆ ଫତୁଆ ବନେଇବି, ବନେଇନି, କେଉଁଦିନ ଗୋଟେ ବନେଇବି। ମୋତେ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ତ ସେଥିପାଇଁ ଟିକେ ଇଚ୍ଛା ହେଲାନି ଆଜି। ଆଉ କହିଛନ୍ତି ତାକୁ ଛତୁଆ, 6 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ତ ଛତୁଆ ଟିକେ ଦେବା ପାଇଁ। ଆଉ ମୋ ଧନକୁ ଏବେ ମୁଁ ଡାଲି ପାଣି ଖାଇବି ବୋଲି ଆଣିଛି। ତ ଫାଷ୍ଟ ଟାଇମ୍ ଆଜି ଖାଇବ ଡାଲି ପାଣି ନା ନା। ଆଉ ରୋଷେଇ ତ ଅଧା ହେଇକି ଅଛି, ଆଉ ହେବ। ଚାଲ, ଡାଲି ପାଣି ଖାଇବା ଆଜି। ହଚ ହେଉଛି ହଚ। ହଉ, କ'ଣ ଖାଉଛି? କ'ଣ ଖାଉଛି? ଡାଲି ପାଣି ଖାଉଛି, ଡାଲି ପାଣି। ମୋ ଧନ କ'ଣ ଖାଉଛି? କଳା ଲଗେଇନି, ଗାଧୁ କରିକି ଆସିଲା, ଟିକେ ଖାଉଛି। ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ସବୁବେଳେ ମିଠା ଖାଉଥିଲ ଏ, ସବୁବେଳେ କ'ଣ ଖାଉଥିଲ? ଦୁଧୁ ଖାଉଥିଲ। ଆଜି କ'ଣ ଖାଇବ? ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ମଜା ଆସୁଛି। ହାଁ, ମୁହଁରେ ଲାଗିଲାଣି। ହଁ ହଁ ହଉ, ଖାଇଦିଅ, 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 ଖାଇଦିଅ। ଭଲ ଲାଗୁଛି। ଟିକେ ନୂଆ ନୂଆ ଭଲ ଲାଗିବ ନାଇଁ କି? ଟିକେ ନୂଆ ନୂଆ ଭଲ ଲାଗିବ। ଆଉ ବସିକି ଖାଇବାକୁ ଜମା ଦେଖୁନି। ଏବେ ଟିକେ ନୂଆ ନୂଆ ଟେଷ୍ଟ ଲାଗିବ। ଆଉ ତାର ଲୁଣ ଆଉ ଇଏ କ'ଣ ନା, ଲୁଣ ଆଉ ଇଏ ଜିନିଷ ସବୁ ଟିକେ କମ୍ ପଡ଼ିବ, ତ ସେଥିପାଇଁ ତାର ପାଇଁ ବନେଇଦେଲି, କାଢ଼ିଦେଲି ଟିକେ। ତାପରେ ମୋ ବୀର ପାଇଁ ବନେଇଲି। ତାପରେ ଆମ ସମସ୍ତଙ୍କର ହେବ ପିଆଜ ରସୁଣ ଗୋଟେ, ତାପରେ ହେବ ନାଇଁ କି? ଆମେ ଖାଇଛ, ଶୋଇପଡ଼ିବ, ଦୁଷ୍ଟାମି କରିବନି। ଭଲ ଲାଗୁଛି, ଭଲ ଲାଗୁଛି। ହଁ, ହଉ ଲୋକା। ଲାଗୁଛି, ଫାଷ୍ଟ ଟାଇମ୍ ଖାଉଛି ନା, ଭଲ ଲାଗୁଛି। ସବୁଆଡ଼େ ପକେଇ ଦେଉଛି, ସବୁଆଡ଼େ କରନ୍ତି ଏମିତି, କରନ୍ତି ଏମିତି। ତମେ ଖାଲି ହାତ ହାତ ମାଡ଼ ଖାଇବ ନା? ହଁ, ଟିକେ ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ କରିଦେଲ, କରିଦେଲ। ଦେଖି କାଉମୁଚି କରିଦେଲ, କାଉମୁଚି କରିଦେଲ, କାଉମୁଚି, କାଉମୁଚି କରିଦେଲ। ଶୁଣିବନି କଥା, ମୁଁ ଦଉନି ତମ କଥା ଶୁଣିବନି। ହୁଁ ହୁଁ ହୁଁ, ଭଲ ଲାଗୁଛି। ହଁ, ଆମେ ଖାଇଦେଉ, ଆମେ ଖାଇଦେଉ। ହଁ, ସୁନା ପୁଅ ହବ ତ? ହଉ ଲୋ, ସୁନା ପୁଅ ତ ତମେ। ତମେ ଗୁଡ୍ ବୟ, ତମେ ଗୁଡ୍ ବୟ। ପୁରା ନିଦ ଖାଇଦେଲା ଯେମିତି ନିଦ ଆସିଲା ଭାରି। ତ ଫାଷ୍ଟ ଟାଇମ୍ ପାଇଁ ଆଜି ଖାଇଛି ଡାଲି ପାଣି, ତାକୁ ବହୁତ ଟେଷ୍ଟ ଲାଗିଲା। ଖାଇଦେଲା, ଯେତିକି ଦେଲି ଖାଇଦେଲା। ରୋଷେଇ ତ ପୁରା ଅଧା ଅଧି ସରିଯାଇଥିଲା। ଯାଉଛି ଖାଇକି ଆସିବି ଭାରି, ଟିକେ ରେଷ୍ଟ ନେଇଯିବି।